ଏବଂ ତାଙ୍କ ଅନୁବାଦ। ଏବଂ ଆମ ସହିତ ଅଛନ୍ତି ଆଜିର ଏ ସନ୍ଧ୍ୟା ଉତ୍ସବରେ ବରେଣ୍ୟ ଅତିଥି, ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ବିଖ୍ୟାତ ସାହିତ୍ୟିକ ଔପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକ ମହୋଦୟ, ତାଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ପ୍ରଶାସକ, ପୂର୍ବତନ ପ୍ରଶାସକ, ଜଣେ ବିଶିଷ୍ଟ ଲେଖକ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ସହଦେବ ସାହୁ ମହୋଦୟ, ଯିଏକି ଶତାବ୍ଦୀର କଳାକାର ପରିବାରର ଜଣେ ଶୁଭେଚ୍ଛୁ ଦିଗ୍ଦର୍ଶକ ଏବଂ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ସହିତ ଆମ ସହିତ ରହିଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ଏବଂ ଆମ ଅନୁଷ୍ଠାନର ଯିଏ ସାଧାରଣ ସମ୍ପାଦକ, ପ୍ରାଣ ପ୍ରତିଷ୍ଠାତା ଧୀର ମଲ୍ଲିକ, ତାଙ୍କୁ ସ୍ୱାଗତ କରୁଛି। ଏବଂ ଆପଣମାନେ ସମସ୍ତେ ଶୀତ ସନ୍ଧ୍ୟାରେ ଭରପୁର ପ୍ରେକ୍ଷାଳୟର ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ସ୍ୱାଗତ। ଏ କାର୍ଯ୍ୟକ୍ରମ ଆପଣମାନେ ଜାଣିଥିବେ, ଶତାବ୍ଦୀର କଳାକାର ପରିଚୟ ଆପଣମାନଙ୍କ ଦେବା ନିଷ୍ପ୍ରୟୋଜନ, ଆପଣମାନଙ୍କର ଅତି ପରିଚିତ ଏବଂ ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି, 4 ଦଶନ୍ଧିର ପାଖାପାଖି ହେଇଗଲାଣି ଶତାବ୍ଦୀର କଳାକାର ଓଡ଼ିଶା ନାଟ୍ୟ ଜଗତକୁ, ଓଡ଼ିଶା ସାଂସ୍କୃତିକ ଜଗତକୁ କିଭଳି ରୁଦ୍ଧିବନ୍ତ କରିଛି, କିଭଳି ସମୃଦ୍ଧ କରିଛି, ବହୁ ନୂତନ ନାଟକ ଆପଣମାନଙ୍କୁ ଭେଟି ଦେଇଛି, ସମସ୍ତେ ସେ ସମ୍ପର୍କରେ ପରିଚିତ। ବେଶୀ ସମୟ ନେବାନି, କାରଣ 2 ଘଣ୍ଟା ନାଟକ ଅବଧି ଯେତେବେଳେ ଆମେ ନାଟକ ଦେଖିବାକୁ ସମସ୍ତେ ବ୍ୟଗ୍ର, ଭାଷଣ ଶୁଣିବାକୁ ନୁହେଁ। ବର୍ତ୍ତମାନ ଅନୁରୋଧ କରିବି ଶତାବ୍ଦୀର କଳାକାରର ପ୍ରତିଷ୍ଠାତା ସମ୍ପାଦକ ଧୀର ବାବୁଙ୍କୁ, ସେ ତାଙ୍କ ପ୍ରାରମ୍ଭିକ ସୂଚନା ବିବରଣୀ।
39ତମ ଏହି ଶୀତ ନାଟ୍ୟ ମହୋତ୍ସବକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଋତୁରେ ଆମେ ଚାରିଥର ବର୍ଷକୁ ନାଟକ କରିଥାଉ। ବସନ୍ତ ଉତ୍ସବ ହେଉଛି ଆମର ନ୍ୟାସନାଲ୍ ଫେଷ୍ଟିଭାଲ, ସେଇଟା ଫେବୃଆରୀ 18ରେ ହେବ, 18ରୁ 24, 7 ଦିନ ହେବ। ଏଥରକ ଆମର ନିଷ୍ପତ୍ତି ଅନୁସାରେ ଆପଣ 15ଟି ଯେଉଁ ନାଟକ ଉତ୍ସବ ଗଲା, ସେଥିରେ ବିଭିନ୍ନ ଗ୍ରୁପ୍, ବିଭିନ୍ନ ନାଟ୍ୟକାରଙ୍କର ନାଟକ ହେଉଥିଲା। ଏଥରକ ଆମେ ଗୋଟିଏ ପ୍ଲେ ରାଇଟ୍ର 7 ଦିନ ନାଟକ କରିବୁ। ସେ ପ୍ଲେ ରାଇଟ୍ ହେଉଛନ୍ତି ଆମର ରତିରଞ୍ଜନ ମିଶ୍ର, ତାଙ୍କର ଆମର ରବୀନ୍ଦ୍ର ମଣ୍ଡପ ବୁକ୍ କରାହେଇଛି। ତା ପରବର୍ତ୍ତୀ ହେଉଛି ଜୁଲାଇରେ, ଏବଂ ଏଇଟା ହେଇଥାନ୍ତା ଡିସେମ୍ବରରେ। ଡିସେମ୍ବରରେ ଆମର ଟିକେ ଅସୁବିଧା ପାଇଁ ଆମର ବୁକ୍ କରିଥିଲୁ 18, 19, ଆଉ ଅନିବାର୍ଯ୍ୟ କାରଣବଶତଃ ସେ କ୍ୟାନସେଲ୍ ହେଲା। ଏଇ 7 ତାରିଖ ଆମକୁ ଗୋଟିଏ ଦିନ ମିଳିଲା, ଆମେ ସେଇ ନାଟକଟି, ମା ନାଟକଟି କରୁଛୁ। ମୁଁ ଯେତେବେଳେ 88 ମସିହାରେ ରଷିଆ ଯାଇଥିଲି, ସେତେବେଳେ ମୋତେ ମିଳିଥିଲା ଏଇ ମା ନାଟକର ଇଂଲିଶ ଅନୁବାଦ। ମୋତେ ସେଠି ସବୁ ପ୍ରେଜେଣ୍ଟେସନ୍ ଦେଇଥିଲେ। ବହୁତ ଇଚ୍ଛା ଥିଲା। ହଠାତ୍ ବୈଷ୍ଣବବାବୁଙ୍କ ସହିତ ମୋର ପରିଚୟ ହେଲା। ବହୁତ ଦିନ ପରିଚୟ ଥିଲେ ବି ସୁଦ୍ଧା ଏମିତି ଏ ବିଷୟରେ ଆଲୋଚନା ହେଇନଥିଲା। ଏମିତି ରଷିଆ କଥା ଯେତେବେଳେ ପଡ଼ିଲା, ସେ କହିଲେ, ଆରେ ମୁଁ ତ ମସ୍କୋରେ ସେତେବେଳେ 88 ମସିହାରେ ଥିଲି, ଆଉ ଦେଖା ହେଲାନି। ମୁଁ କହିଲି ଆମର ତାସ୍କେଣ୍ଟ, ୟୁକ୍ରେନ୍ ଏସବୁ ଏରିଆରେ ଆମର ପ୍ରୋଗ୍ରାମ୍ ଥିଲା, ଆଉ ଆମେ କମ୍ପ୍ଲେନ୍ କଲୁ ବୋଲି ଆମକୁ ମସ୍କୋ ନେଲେ, ବୁଲେଇକି ନେଇ ଆସିଲେ, କିନ୍ତୁ ଆମର ପ୍ରୋଗ୍ରାମ୍ ହେଲାନି, ଆମେ ସେଠି ରହିବାର ସୁଯୋଗ ମିଳିଲାନି, ତେଣୁ ଆପଣଙ୍କ ସହିତ ଦେଖା ହେଇପାରିଲାନି। ସିଏ କହିଲେ ମୁଁ ସେଟାକୁ ଓଡ଼ିଆରେ କରିଛି ଅନୁବାଦ। ମୁଁ ସେକୁ ନେଇକି ପଢ଼ିଲି ଏବଂ ତାପରେ ତାଙ୍କର ସେ ନାଟକ, ସେ ଉପନ୍ୟାସ ଭିତରେ ସବୁ ଡାଇଲଗ୍ ମଧ୍ୟ ରହିଛି, ଆଉ ତାକୁ ସଜେଇଲେ ରମାକାନ୍ତ ବାନାର୍ଜୀ। ତାପରେ ଆମେ ତାର କାର୍ଯ୍ୟ ଆରମ୍ଭ କଲୁ ଶତାବ୍ଦୀର କଳାକାର ତରଫରୁ। ଆଉ ସେତେବେଳେ 1905 ମସିହାରେ ଗର୍କି ଯେଉଁଟା ଲେଖିଯାଇଥିଲେ, ତାହା ହିଁ ପ୍ରେରଣା ଦେଇଥିଲା ଲେନିନ୍ କି 1917 ଆନ୍ଦୋଳନକୁ ସକ୍ସେସ୍ କରିବାକୁ। ଏବଂ ସେଇ ସର୍ବହରା ଆନ୍ଦୋଳନ କେମିତି ସକ୍ସେସ୍ ହେଲା ଏବଂ ତାହାର ମା କେମିତି ନେତୃତ୍ୱ ନେଇଛନ୍ତି, ଜଣେ ପାଠ ପଢ଼ିନଥିବା ସ୍ତ୍ରୀ ଲୋକ ସିଏ କେମିତି ଧୀରେ ଧୀରେ ଶିକ୍ଷିତ ହେଉଛନ୍ତି ଏବଂ ସର୍ବହରା ଆନ୍ଦୋଳନକୁ ଲିଡ୍ କରୁଛନ୍ତି, ସେ ହେଉଛି ଉପନ୍ୟାସର ମହତ୍ତ୍ୱ। ଏବଂ ତାକୁ ନେଇକି ଏ ଯେଉଁ ନାଟକଟି ହେଇଛି, ପ୍ରାୟ 30 ଜଣ କଳାକାର, ନିଶ୍ଚିତ ଭାବରେ ଏହା କଷ୍ଟସାଧ୍ୟ। ଆମେ ଚେଷ୍ଟା କରିଛୁ କିଛି ମାତ୍ରାରେ ଆପଣମାନଙ୍କୁ ଦେଖାଇବା ପାଇଁ ଏବଂ ସଫଳ ଆଡ଼କୁ ଯିବା ପାଇଁ ଚେଷ୍ଟା କରିଛୁ। ସେଇଟା ଆପଣମାନେ ଦେଖିଲେ ବିଚାର କରିବେ। ଧନ୍ୟବାଦ, ନମସ୍କାର।
ସହଦେବ ବାବୁ, ଧୀର ବାବୁ ଓ ମୋ ସମ୍ମୁଖରେ ଉପସ୍ଥିତ ମୋ ସମ୍ମାନନୀୟ ଶ୍ରଦ୍ଧେୟ ଦର୍ଶକ ବୃନ୍ଦ, ଆଜି ମା ସେଇ ରୁଷିଆର ଭୋଲଗୋଗ୍ରାଦ ସହରର, ମସ୍କୋଠୁ ବହୁତ ଦୂରରେ ଅବସ୍ଥିତ ଏକ ଶ୍ରମିକ ଶିଳ୍ପ ଅଞ୍ଚଳର କାହାଣୀ 1905 ମସିହାରେ ଘଟିଥିଲା, ଯାହାକୁ ଗର୍କି ତାଙ୍କ ମା ଉପନ୍ୟାସରେ, ଗୋଟେ ବାସ୍ତବ ଘଟଣା, ଏ ଶ୍ରମିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ଶୋଷଣ ଚାଲିଥିଲା, ଯାହାର ଏକଛତ୍ରବାଦ ଶାସନ, ମଣିଷ ଯେଉଁଠି ପଶୁ ପାଲଟି ଯାଇଥିଲା, ସେଇ ଅଛନ୍ତି। ସେ ଆନ୍ଦୋଳନ ମୁକ୍ତି ପାଇଁ କେବଳ ନଥିଲା, ସେ ଥିଲା ମାନବତା ପାଇଁ, ଯେ ସମଗ୍ର ମାନବ ସମାଜ କିପରି ଆଜି ତାର କଣ୍ଠରୋଧ ହୋଇଯାଇଛି, ସିଏ ଆଜି ଶୋଷଣ ଅତ୍ୟାଚାରରେ ସହି ସହି ତାର ମାନବିକତାକୁ ହରେଇଛି, ତାର ବଞ୍ଚିବାର ଅଧିକାରକୁ ସେ ହରେଇଛି। ନିପୀଡ଼ିତ ମଣିଷ ପାଇଁ ସେ ଅବାରିତ ଦରଦ ସେ ସେଥିରେ ପ୍ରକାଶ କରିଛନ୍ତି। ଗର୍କିଙ୍କର ଥିଲା ଏଇ ମହାନତା, ସେଇ ମାନବବାଦୀ ଯେଉଁ ଦର୍ଶନ ସେ ଏଥିରେ ଫୁଟି ଉଠିଛି। ଏବଂ 1905 ମସିହା ପରେ କେବଳ
ବନ୍ଧୁ ବସନ୍ତ ଚରଣ ପରିଡ଼ା ମହୋଦୟ, ସମ୍ମାନିତ ଅତିଥି ବିଭୂତି ହେଉ, ଧୀର ହେଉ ଏବଂ ଆପଣମାନେ, ମୁଁ ଟାଣି ହେଇକି ଆସିଛି, ଯେହେତୁ ଆସିଥିଲି ବୈଷ୍ଣବବାବୁଙ୍କୁ ସାକ୍ଷାତ କରିବା ପାଇଁ। ଅନ୍ଧ ଦୃଷ୍ଟିରୁ ଆଗରୁ ଆମେ ସାଙ୍ଗରେ ଥିଲୁ କିଛି ଦିନ ଧରି। ସେ ତାଙ୍କ ଉଗ୍ର ସ୍ୱଭାବ କିନ୍ତୁ ବଦଳିକି ନରମ ହେଇଯାଇଛି। ଆଜି ମା ପ୍ରଦର୍ଶନୀରେ ଆପଣ ଦେଖିବେ, ତାଙ୍କ ଉଗ୍ର ସ୍ୱଭାବ କମିଯାଇଛି। ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲି ଯେ ଆମ ଶତାବ୍ଦୀ କଳାକାର ପ୍ରତି ଯେଉଁ ଅନୁକମ୍ପା ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଅନୁକମ୍ପା ଜାରି ରଖନ୍ତୁ, ଆପଣମାନେ ଏମିତି ଆମ ପ୍ରତି ସହଯୋଗିତା ରଖନ୍ତୁ।
ବରେଣ୍ୟ ଅତିଥିବୃନ୍ଦ, ଶତାବ୍ଦୀ କଳାକାରର ଶିଳ୍ପୀବୃନ୍ଦ ଏବଂ ଆଜି ଯେଉଁ ନାଟକଟି ଏଠି ଅଭିନୀତ ହେବ, ସେ ଗୋଟେ ଏଣ୍ଟରଟେନିଂ ନାଟକ ନୁହଁ, ସେ ଗୋଟେ ଥଟ୍ ପ୍ରୋଭୋକିଂ ନାଟକ। ଏବଂ ଶତାବ୍ଦୀର କଳାକାର ମୁଁ ଦେଖିଛି, ସେମାନେ ଏଣ୍ଟରଟେନିଂ ଡ୍ରାମା ଏଠି କରନ୍ତି, ଦର୍ଶକମାନଙ୍କ ଭିତରେ ଚିନ୍ତା ଉଦ୍ରେକ କରିବ ସେଇଭଳି ନାଟକ ବାଛି ବାଛି କରନ୍ତି। ମୋର ମନେ ଅଛି, ମୋର ଘନ କୁହୁଡ଼ିର ଦିନ ଯେଉଁ ଉପନ୍ୟାସ, ତାକୁ କୁହୁଡ଼ି ନାଁରେ ଏମାନେ ଯେତେବେଳେ କରିଥିଲେ, ମୁଁ ସ୍ତବ୍ଧ ହୋଇଗଲି। ଅବିକଳ ସେମିତି ତାକୁ ସେ ଉପସ୍ଥାପିତ କରିଥିଲେ। ଆଜି ଯେଉଁ ନାଟକଟି ଅଭିନୀତ ହେଉଛି, ସେଟା ନାଟକ ନୁହଁ, ସେଟା ହେଉଛି ଉପନ୍ୟାସ। ଏଇ ନାଟକ, ଏଇ ଉପନ୍ୟାସଟି ଗର୍କି ଲେଖିଥିଲେ 1907 ମସିହାରେ। ଏ ନାଟକ ସେ ଲେଖିଥିଲେ ଏବଂ ଏ ନାଟକ ବାରମ୍ବାର କହୁଛି, ସେ ଉପନ୍ୟାସ ଲେଖିଥିଲେ ଏବଂ ସେ ଉପନ୍ୟାସ ଲକ୍ଷେ ବିକ୍ରି ହେଇଯାଇଥିଲା ସୋଭିଏତ ଏଡିସନ୍। ଟଲଷ୍ଟୟଙ୍କ ପରେ ବ୍ୟତୀତ ଅନ୍ୟ କାହାରି ଉପନ୍ୟାସ ଏତେ ସଂଖ୍ୟାରେ କେବେ ବିକ୍ରି ହୋଇନଥିଲା ଏବଂ ପରବର୍ତ୍ତୀ କାଳରେ ଇଏ ଅନ୍ୟମାନଙ୍କୁ।
ନମସ୍କାର। ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥି, ଏମାନଙ୍କୁ ଧନ୍ୟବାଦ ଦେବା କେବଳ ଔପଚାରିକତା ଦୃଷ୍ଟିକୋଣରୁ କହୁଛି, ନହେଲେ ସମସ୍ତେ ପ୍ରାୟ ଶତାବ୍ଦୀର କଳାକାରର ପରିବାର ସଦସ୍ୟ ଭଳି। ଆମେ ଯେଉଁମାନଙ୍କୁ ମଞ୍ଚ ଉପରେ ଆଜି ପାଇଛୁ, ଲେଖନୀ ଚାଳନା ଦୃଷ୍ଟିକୋଣରୁ ହେଉ, ପ୍ରଶାସନିକ କ୍ଷେତ୍ରରୁ ହେଉ ବା ରାଜନୀତି କ୍ଷେତ୍ରରେ ହେଉ, ସେମାନେ ନିଜ ନିଜର ସ୍ୱତନ୍ତ୍ର ପରିଚୟ। ସେମାନଙ୍କ ବିଷୟରେ କହିବା ବାହୁଲ୍ୟ ମାତ୍ର। ଯାହା ହେଉ, ସେମାନେ ଆମମାନଙ୍କର ଅନୁରୋଧ ରକ୍ଷା କରି ଏଠାରେ ଆସି ପହଞ୍ଚିଥିବାରୁ ମୁଁ ଶତାବ୍ଦୀର କଳାକାର ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାପରେ ଏଠାରେ ଉପସ୍ଥିତ ଥିବା ପତ୍ରକାର ବନ୍ଧୁ,
2014 ମସିହା ପ୍ରଥମ ଭେଟିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ନାଟକ ଉପଭୋଗ କରିବା ପାଇଁ ଅନୁରୋଧ କରୁଛି।
କରୁଛୁ ନାଟକ ମା, ଦି ମଦର, ରୁଷିଆର ପ୍ରଖ୍ୟାତ ଔପନ୍ୟାସିକ ମାକ୍ସିମ୍ ଗର୍କିଙ୍କର ବିଶ୍ୱ ପ୍ରସିଦ୍ଧ ଉପନ୍ୟାସ। ଆଜକୁ ପ୍ରାୟ 100 ବର୍ଷ ତଳେ ଲେଖାଯାଇଥିବା ଏହି ଉପନ୍ୟାସ ସର୍ବହରା ଶ୍ରେଣୀ ସଂଘର୍ଷରେ ନାରୀର ଭୂମିକା ଉପରେ ଆଧାରିତ। ଏହା ସେ ସମୟରେ ଶ୍ରମିକ ଶ୍ରେଣୀର ଜନମାନସକୁ ବିଶେଷ ପ୍ରଭାବିତ କରିଥିଲା। ବଲସେଭିକ ପାର୍ଟି ସହ ଗର୍କିଙ୍କର ସମ୍ପୃକ୍ତି କାରଣରୁ ଜାର ଶାସକଙ୍କର କୋପ ଦୃଷ୍ଟିରୁ ତାଙ୍କୁ ରୁଷିଆରୁ ନିର୍ବାସିତ କରାଯାଇଥିଲା। ଉପନ୍ୟାସ ମା ଦୁଇଟି ସତ୍ୟ ଘଟଣା ଉପରେ ରଚିତ ହୋଇଥିଲା। 1902 ମସିହାରେ ସୋରୋମୋଭରେ ମେ ଦିବସ ଉପଲକ୍ଷେ ସଂଗଠିତ ଶୋଭାଯାତ୍ରା।
ତଥା ଏଥିରେ ଅଂଶଗ୍ରହଣ କରିଥିବା ନିର୍ଯାତିତ ଶ୍ରମିକମାନଙ୍କର ବିଚାର ପ୍ରକ୍ରିୟା ମୁଖ୍ୟ ଚରିତ୍ର ପେଲାଗା ନିଲଭନାଙ୍କ ଉପରେ ଉପନ୍ୟାସର ଶୀର୍ଷକ ରହିଛି ଦି ମଦର ବା ମା। ଉପନ୍ୟାସର ପ୍ରାଥମିକ ପର୍ଯ୍ୟାୟରେ ପେଲାଗା ଜଣେ ସାଧାରଣ ଗୃହିଣୀ। ହାର୍ନିଆ ରୋଗରେ ଆକ୍ରାନ୍ତ ହୋଇ ପେଲାଗାଙ୍କର ମଦ୍ୟପ ସ୍ୱାମୀ ଭ୍ଲାସବର ମୃତ୍ୟୁ ପରେ ତାର ପୁଅ ଉପନ୍ୟାସର ନାୟକ ପାଭେଲ କାରଖାନାର ଶ୍ରମିକ ଭାବରେ କାର୍ଯ୍ୟ କରେ। ଏହି ସମୟରେ ସେ ଶ୍ରମିକ ଶ୍ରେଣୀର ନିର୍ଯାତନା ତଥା ଶୋଷଣର କାରଣ ବିଷୟରେ ସଚେତନ ହୁଏ। ସେ ଅନୁଭବ କରେ ଶ୍ରମିକ ଶ୍ରେଣୀ ସଂଗଠିତ ହୋଇ ମାଲିକ ଶ୍ରେଣୀ ବିରୋଧରେ ବିପ୍ଳବ କଲେ ହିଁ ସେମାନଙ୍କର ଶୋଷଣ ତଥା ଅତ୍ୟାଚାରରୁ ମୁକ୍ତି ସମ୍ଭବ। ସେଥିପାଇଁ ସେ ସମଭାବାପନ୍ନ ଶ୍ରମିକ, କୃଷକ ତଥା ବୁଦ୍ଧିଜୀବୀମାନଙ୍କୁ ନେଇ ସଂଗଠନ କରେ ଏବଂ ବିପ୍ଳବୀ ପ୍ରଚାରପତ୍ର ବଣ୍ଟନ କରେ। ଏହି ଅଭିବ୍ୟକ୍ତି ଉପରେ ରଚିତ ଉପନ୍ୟାସ ମାର ନାଟ୍ୟରୂପ ଦେଇଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଏବଂ ରମାକାନ୍ତ ବାନାର୍ଜୀ। ମୂଳ ଉପନ୍ୟାସକୁ ଓଡ଼ିଆ ରୂପାନ୍ତର କରିଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା। ଏହାକୁ ବିଭିନ୍ନ ଭୂମିକାରେ ଅଭିନୟ କରି ରୂପ ଦେଇଛନ୍ତି ଭ୍ଲାସବ ଶ୍ରୀକାନ୍ତ, ପାଭେଲ ଭାରତ, ଆନ୍ଦ୍ରେଇ ଚନ୍ଦନ, ୟୋଗର ଅବକାଶ, ଫିଓଦର ଭବାନୀ, ନିକୋଲାଇ ପପ୍ପୁ, ସାମୁଏଲଭ ସତ୍ୟ, ସିଜୋଭ କାର୍ତ୍ତିକ, ରିବିନ ଅଶ୍ୱିନୀ, ମାଖୋତିନ କାଳୀପ୍ରସନ୍ନ, ବେଗୁନସବ ଓ police Dilip, Gusev Jyoti, Vladimir Prashant, Vasil Satya, Ivan Raman, police Shiva, director Subhashish, ଜଜ୍ Subhash Sangram, advocate Dushyant, police officer Alok, chorus Rintu, Tarani, Biswajit, Prakash, Maria Swetapadma, Natalia Sandhya, ମା ଆଉ ନୀଲୋଭନା ସନ୍ଧ୍ୟା। ଏଥିରେ ଜଣେ ସନ୍ଧ୍ୟା ସିନିୟର ଆଉ ଜଣେ ସନ୍ଧ୍ୟା ଅଛି ଜୁନିୟର। ନାତାଲିଆ ସନ୍ଧ୍ୟା ଅଛି ଜୁନିୟର। ମେକଅପ୍ ବାଞ୍ଛାନିଧି ଏବଂ ନରେନ୍ଦ୍ର, ସେଟ୍ ଅସୀମ ବସୁ ଓ ସଂଗ୍ରାମ, କଷ୍ଟ୍ୟୁମ୍ ଦୀପକ ଓ କାର୍ତ୍ତିକ, ପ୍ରପର୍ଟି ଦୁଷ୍ମନ୍ତ ଓ Sangram, stage management Damodar, Manidipa, Bibhuti, Santosh, music Manmath Pratap Darpa, light Subhranshu, story Maxim Gorky, Odia translation Baishnab Parida, dramatisation Baishnab Parida ଏବଂ Ramakanta Banerjee, assistant director Srikanth Alok Dushyant, concept design and direction Dhir Mallick. ଆରମ୍ଭ କରୁଛୁ ନାଟକ ମା।
ବେଶୀ ଭଦ୍ର ଲେଖେ ଦେଖାନା ମ, ମୁଁ ଏବେ ତ ବାକି ପଇସା ଦେଇଦେଉଛି। ଏବେ ଆମର ଭଡ଼କା ନହେଲେ ନଚଳେ। ଏଠି ଯୋଉ ଗଧ ଖଟଣି, ତା ଉପରେ ସୁପରଭାଇଜରର ଗାଳି, ଘରକୁ ଗଲେ ପୁଣି ମାଇକିନାର ତାଗିଦ। ମଣିଷ ଭଡ଼କା ବିନା ଶାନ୍ତିରେ ଟିକେ ଶୋଇପାରିବନି। ଭ୍ଲାଦିମିର, ଭ୍ଲାଦିମିର, ମତେ 2 ରୁବେଲ ଦେଲୁ, ମୁଁ ଆର ମାସ ଦରମା ଦେଇଦେବି। 2 ରୁବେଲ ଦେ।
2 ରୁବେଲ ଦେବି? ଏ ଭାଇମାନେ, ଇଏ କଣ କହୁଛି ଶୁଣ। ମତେ 2 ରୁବେଲ ଧାର ମାଗୁଛି। ମୋ ନାଁରେ ସୁପରଭାଇଜର ମିଛ କହି ମତେ ଗାଳି ଶୁଣେଇଥିଲୁ। ଶଳା, ଆହୁରି କଣ ନା ଟଏଲେଟ ଯିବା ବାହାନାରେ ଘଣ୍ଟା ଘଣ୍ଟା ବୁଲେ, କାମରେ ଠକେ। ଶଳା, ତୋରି ପାଇଁ, ଶଳା, ତୋରି ପାଇଁ ମୋର ଗୋଟେ ଦିନର ରୁବେଲ କାଟିଦେଲେ। ଆଜି ତୁ ମତେ ରୁବେଲ ଧାର ମାଗୁଛୁ। ଚୁପ୍ ଶଳା ନିମକ ହାରାମ, ଆଜି ରୁବେଲ ଧାର ମାଗୁଛି। ଶଳା ବେଇମାନ ଶଳା।
ଏ ଅଭଦ୍ର ଭାଷା କଣ ଦଉଛ? ଆଉ ପଦେ କହିଥା ତ ବୁଦ୍ଧି ହଜେଇ ଦେବି।
ଶଳା, ପଦେ କହିବେ? ହେ ଶଳା, ଭେଜରେ ପଦେ କହିବୁ। ତୁମର କଣ କରିବୁ ଦେଖେ, ତୁମେ କଣ କରିବ ଶଳା।
କିଛି ନ ବୁଝି ନ ସୁଝି ଝଗଡ଼ା କରିବ।
ଏଠି କିଏ ସବୁ ପାଟି କରୁଥିଲେ? ଶଳା ଭ୍ଲାସଭ ପାଟି ଶୁଣି ପଳେଇଗଲେ, କିନ୍ତୁ ଭ୍ଲାସଭର କାହାକୁ ଡର ନାହିଁ।
ଭ୍ଲାସଭ, ସେମାନେ ସବୁ ପଳେଇଗଲେଣି। ଭ୍ଲାସଭ, ମୁଁ ଆଜି ଭଡ଼କା ପିଇନି, ତମେ ମତେ କିଛି ରୁବେଲ ଧାର ଦେଇଥିବ, ମୁଁ କାଲି ଫେରେଇ ଦେବି। ହଁ।
ଆବେ,